ସହିତ କଟକରୁ ଯୋଡ଼ି ହେଇକି ଅଛନ୍ତି ସମୟରଞ୍ଜନ ଚୌଧୁରୀ। ସମୟ, ଆଜି ରିମାଣ୍ଡର ତୃତୀୟ ଦିନ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି ତଦନ୍ତକାରୀ ଅଧିକାରୀମାନଙ୍କୁ। ରିମାଣ୍ଡ ଅବଧି ବଢ଼ାଇବା ପାଇଁ କୋର୍ଟରେ ପୁଣି ଥରେ ଆବେଦନ କରିବ କି କ୍ରାଇମବ୍ରାଞ୍ଚ? ଏକ ଦୁଇ ନମ୍ବର କଥା ହେଉଛି, ଆଜି ରଞ୍ଜନ ଠାରୁ କିଛି ତଥ୍ୟ ମିଳୁଛି, ସେମିତି ଶର୍ମିଷ୍ଠାଙ୍କୁ ନେଇ ମଧ୍ୟ ବିଭିନ୍ନ ଜାଗାକୁ ବୁଲିବା ପାଇଁ ବ୍ୟବସ୍ଥା କରାଯାଉଛି କି ସତ ଉଗାଳିବା ପାଇଁ?
ସଂଗ୍ରାମ, ଦେଖନ୍ତୁ, ନିହାତି ଭାବେ ଆଜି ରଞ୍ଜନକୁ ନେଇ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳକୁ ଯାଇଥିଲା, ଯେଉଁ ଜାଗାରେ ମୃତଦେହକୁ ପୋଡ଼ି ଦିଆଯାଇଥିଲା ସେଇ ଜାଗାକୁ ଯାଇଥିଲା ଏବଂ ସେଇ ଜାଗାରୁ ଯାହା ଯାହା ତଥ୍ୟ ପ୍ରମାଣ ମିଳିଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ଯେଉଁ ଯେଉଁ ଅସ୍ତ୍ରଶସ୍ତ୍ର ମିଳିଛି ସେଇଥିରେ ହିଁ ତାଙ୍କୁ ଏକ ପ୍ରକାର ହତ୍ୟା କରାଯାଇଥିଲା ଏବଂ ତାପରେ ତାଙ୍କୁ ଏଠି ପୋଡ଼ି ପୋତି ଦିଆଯାଇଥିଲା। ତେବେ ବଡ଼ କଥା ହେଉଛି, ଯାହା ସେ ପ୍ରେସ୍ ରିଲିଜ୍ ଡିଟେଲ୍ସ ଦେଇଛନ୍ତି, ଅପହରଣ କୁହନ୍ତୁ ଅବା ଅପହରଣ ପରେ ହତ୍ୟା ପରେ ତାକୁ ଯେଉଁ ଜାଗା ଅଣାଯାଇଥିଲା, ଇଏ ଦୁଇଟି ଘଟଣାରେ ଶର୍ମିଷ୍ଠାଙ୍କ କାରର ବ୍ୟବହାର କରାଯାଇଥିଲା। ତେଣୁ ଶର୍ମିଷ୍ଠା ହେଉଛନ୍ତି ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ। ତଦନ୍ତକାରୀ ଟିମ୍ ଯେଉଁ ପ୍ରେସ୍ ରିଲିଜ୍ ଦେଇଛି, ସେଥିରେ ମଧ୍ୟ ସେ ଶର୍ମିଷ୍ଠା ରାଉତଙ୍କୁ ମାଷ୍ଟର ମାଇଣ୍ଡ ବୋଲି ଉଲ୍ଲେଖ କରିଛି। ଅର୍ଥାତ୍ ଯିଏ ରଞ୍ଜନ ନାୟକ, ସିଏ ଏବଂ ଶର୍ମିଷ୍ଠା ଏବଂ ଅନ୍ୟ ସହଯୋଗୀମାନେ ମିଳିମିଶି ମାନସ ସ୍ୱାଇଁଙ୍କୁ ଅପହରଣ କରିଥିଲେ, ତାପରେ ତାଙ୍କୁ ଦୟାଲ ଆଶ୍ରମ ନେଇଥିଲେ, ସେଠାରେ ଅତ୍ୟାଚାର କରିଥିଲେ। ଏ ଅତ୍ୟାଚାରରେ ନିରଞ୍ଜନ ସେଠୀ ମଧ୍ୟ ଅତ୍ୟାଚାର କରିଥିଲେ ବୋଲି ଯାହା ପ୍ରେସ୍ରେ ଉଲ୍ଲେଖ ରହିଛି। ଅର୍ଥାତ୍ ଯେତେ ଜଣ ଅଭିଯୁକ୍ତ ସମସ୍ତେ ମାନସ ସ୍ୱାଇଁ ଉପରେ ଅତ୍ୟାଚାର କରିଥିଲେ ଏବଂ ତାପରେ ତାର ହତ୍ୟା ଯେତେବେଳେ ମୃତ୍ୟୁ ହେଲା, ସେ ମୃତଦେହକୁ ଯେତେବେଳେ ସେମାନେ ନୟାଗଡ଼କୁ ଆଣିଥିଲେ, ସେତେବେଳେ ମଧ୍ୟ ଶର୍ମିଷ୍ଠାଙ୍କ ଗାଡ଼ି ବ୍ୟବହାର କରାଯାଇଥିଲା। ଅର୍ଥାତ୍ ଯେତେବେଳେ ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ କରୁଛି ତଦନ୍ତକାରୀ ଟିମ୍ କି ମିଳିମିଶି ସମସ୍ତେ ଅତ୍ୟାଚାର କରିଛନ୍ତି ଏବଂ ହତ୍ୟା ପରେ ତାକୁ ଆଣି ତାର ଡେଡ୍ ବଡିକୁ ପୁଣି ଠାରେ ଡିସ୍ପୋଜ୍ କରିଛନ୍ତି, ଏବଂ ଏହି ସମୟରେ ମୋବାଇଲ କୁହନ୍ତୁ, ଇୟରଫୋନ୍ କୁହନ୍ତୁ କିମ୍ବା ଯେଉଁଥିରେ ସେମାନେ ପୋତିଥିଲେ ତାର ସେଇ ସବୁ ଜିନିଷ ମିଳୁଛି। ତେଣୁ ଇଏ ଗୋଟିଏ ବଡ଼ ପ୍ରମାଣ ମିଳୁଛି କି ମାନସ ସ୍ୱାଇଁ ହତ୍ୟାକାଣ୍ଡ ପଛରେ ଯେଉଁ ଯେଉଁମାନଙ୍କୁ ବର୍ତ୍ତମାନ ତଦନ୍ତକାରୀ ଟିମ୍ ଜେରା କରୁଛି, ସେମାନଙ୍କ ବିରୁଦ୍ଧରେ କ'ଣ କ'ଣ ପ୍ରମାଣ ମିଳିଛି। ଏବଂ ଯେମିତିକି ଆପଣ କହିଲେ, ଶର୍ମିଷ୍ଠାଙ୍କୁ ନେଇ ଅନ୍ୟ କୌଣସି ଜାଗାରେ ମଧ୍ୟ ତାଙ୍କର ଜେରା କରିବାର କିମ୍ବା ସିନ୍ ରିକ୍ରିଏସନ୍ କରିବାର ସମ୍ଭାବନା ଅଛି କି ନାହିଁ, ଏପର୍ଯ୍ୟନ୍ତ ସୂଚନା ମିଳୁଛି କି ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଶର୍ମିଷ୍ଠାଙ୍କୁ କୁଆଡ଼େ ବାହାରକୁ ନ ନେବାର କୌଣସି ବାହାରକୁ ନେବାର କୌଣସି ଯୋଜନା ନାହିଁ। ହେଲେ ଆବଶ୍ୟକ ପଡ଼ିଲେ, ଯେମିତି ଆଜି ରଞ୍ଜନକୁ ନେଇଥିଲା ଘଟଣାସ୍ଥଳକୁ, ଆବଶ୍ୟକ ପଡ଼ିଲେ ଶର୍ମିଷ୍ଠା ଏବଂ ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ତଦନ୍ତକାରୀ ଟିମ୍ ନେଇପାରେ। ହେଲେ ଦୁଇ ଦୁଇଟି ଘଟଣାରେ ଅପହରଣ ଏବଂ ଅପହରଣ ପରେ ହତ୍ୟା, ହତ୍ୟା ପରେ ମୃତଦେହକୁ ଆଣି ପୁଣି ଗୋଟିଏ ଜାଗାରେ ପୋତିବା, ଏ ଦୁଇଟି ଘଟଣା ଯେହେତୁ ଶର୍ମିଷ୍ଠାଙ୍କ ଗାଡ଼ି ବ୍ୟବହାର କରାଯାଇଛି ଏବଂ ତଦନ୍ତକାରୀ ଟିମ୍ ନିଜେ କହୁଛି କି ଶର୍ମିଷ୍ଠା ହେଉଛନ୍ତି ମାଷ୍ଟର ମାଇଣ୍ଡ, ତେଣୁ ମାନସକୁ ଅପହରଣ କରିବା, ତାକୁ ଅତ୍ୟାଚାର କରିବା, ତାପରେ ତାକୁ ହତ୍ୟା କରିବା, ଏସବୁ କଥା ଆଗରୁ ଶର୍ମିଷ୍ଠା ଜାଣିଥିଲେ ଏବଂ ସେଥିପାଇଁ ଶର୍ମିଷ୍ଠାଙ୍କୁ ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ଦୟାଲ ଆଶ୍ରମରେ ଯେତେବେଳେ ଅତ୍ୟାଚାର କରାଯାଇଥିଲା, ସେତେବେଳେ ମଧ୍ୟ ନିରଞ୍ଜନ ସେଠୀ ଉପସ୍ଥିତ ଥିଲେ। ଅର୍ଥାତ୍ ଇଏ ମାନସକୁ ଅତ୍ୟାଚାର କରିବା ପଛରେ ମଧ୍ୟ ନିରଞ୍ଜନ ସେଠୀଙ୍କର ମଧ୍ୟ ଭୂମିକା ରହିଛି। ତେଣୁ ବର୍ତ୍ତମାନ ଏଠାରେ ଯେଉଁ ଯେଉଁମାନଙ୍କ ନାଁ ଉଲ୍ଲେଖ କରାଯାଇଛି, ସମସ୍ତେ କେଉଁ ନା କେଉଁଠି ମାନସ ସ୍ୱାଇଁର ଯେଉଁ ହତ୍ୟାକାଣ୍ଡ ଘଟିଛି, ସେ ହତ୍ୟାକାଣ୍ଡ ପଛର ସମସ୍ତେ ଜଣେ ଜଣେ ଦୋଷୀ। ହେଲେ ଗୋଟିଏ କଥା ସ୍ପଷ୍ଟ ହୋଇଗଲା କି ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ କିଏ କରିଛି, କେମିତି ହେଇଥିଲା, କାହା ଦ୍ୱାରା ଅପହରଣ ହୋଇଥିଲା ଏବଂ କେଉଁଠାକୁ ନିଆଯାଇଥିଲା, ଅତ୍ୟାଚାର କିଏ କରିଥିଲା ଏବଂ କେଉଁଠି ଆଣି ତାଙ୍କ ମୃତଦେହକୁ ଡିସ୍ପୋଜ କରାଯାଇଥିଲା। ହେଲେ ଆଉ ଗୋଟିଏ କଥା ସ୍ପଷ୍ଟ ହେବାକୁ ଏବେ ବି ବାକି ଅଛି, ଯାହା ସହଯୋଗୀ ସୌଭାଗ୍ୟ ମଧ୍ୟ କହୁଥିଲେ କି ମେମୋରି ଚିପ୍ରେ କ'ଣ ଥିଲା, ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ, ମେମୋରି ଚିପ୍ ନା ଆଉ କିଛି? ଯଦି ମେମୋରି ଚିପ୍, ମେମୋରି ଚିପ୍ରେ ଏମିତି କ'ଣ ଭିଜୁଆଲ ଥିଲା, ସେ କଥା ମଧ୍ୟ ସ୍ପଷ୍ଟ କରିବା ଦରକାର। ଯେତେବେଳେ କ୍ରାଇମବ୍ରାଞ୍ଚ ଇଏ ଗୋଟେ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣା ତଦନ୍ତ କରୁଛି, ଉଭୟ ଦିଗକୁ ସ୍ପଷ୍ଟ କଲେ ହିଁ ଏ ପୁରା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦା ଉଠିପାରିବ।
ଓକେ,